ଆଇନ ଶୃଙ୍ଖଳା ନାଁରେ ଖାକି ବାବୁଙ୍କ ଦବଙ୍ଗଗିରି। ଥାନାରେ ଦେଖାଉଛନ୍ତି ଥାର୍ଡ ଡିଗ୍ରୀ। ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ସୌମ୍ୟ, ରାକେଶ ପରେ ପୋଲିସର ଥାର୍ଡ ଡିଗ୍ରୀର ଶିକାର ହୋଇଛନ୍ତି ସୁଶାନ୍ତ। 32 ବର୍ଷୀୟ ସୁଶାନ୍ତଙ୍କୁ ପିଟି ପିଟି ମାରି ଦେଇଛି ପୋଲିସ। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ଆଖି ବୁଜିଛନ୍ତି ସୁଶାନ୍ତ। ପୋଲିସ ବିରୋଧରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। କବିସୂର୍ଯ୍ୟନଗର ଥାନା ପୋଲିସ ସୁଶାନ୍ତଙ୍କୁ ନିର୍ଧୁମ ମାଡ଼ ମାରିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ନେଇ ପରିବାର ଲୋକେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତେବେ ମୃତ ସୁଶାନ୍ତଙ୍କ ଘର ସୁବୁଳିଆ ଗାଁରେ। ସେ ପଥର ଖାଦାନରେ କାମ କରୁଥିଲେ। ଗତ 25 ତାରିଖ ଦିନ ସୁଶାନ୍ତ ପଥର ଲୋଡିଂ କରିବା ସମୟରେ ପୋଲିସ ଚଢ଼ାଉ କରିଥିଲା। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି ଜଣକୁ କୋର୍ଟ ଚାଲାଣ କରିଥିଲା। ହେଲେ ସୁଶାନ୍ତଙ୍କୁ ପୋଲିସ ଥାନାରେ ଅଟକ ରଖିଥିଲା। ଗତକାଲି ପୋଲିସ ଗୁରୁତର ଅବସ୍ଥାରେ ପରିବାର ଲୋକଙ୍କୁ ସୁଶାନ୍ତଙ୍କୁ ହସ୍ତାନ୍ତର କରିଥିଲା। ଯାହାପରେ ପରିବାର ଲୋକେ ସୁଶାନ୍ତଙ୍କୁ ପ୍ରଥମେ ଆସିକା, ତାପରେ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସୁଶାନ୍ତଙ୍କ ମୃତ୍ୟୁ ଘଟିଥିଲା। ତେବେ ସୁଶାନ୍ତଙ୍କୁ ପୋଲିସ ପିଟି ପିଟି ମାରିଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ତ୍ରୀ।
ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ। ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସେ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖିବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି। ଥାନାକୁ ନ୍ୟାୟ ମାଗିବାକୁ ଆସିଛି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ? ବହୁତ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ, ବହିପାରୁନଥିଲେ, ଶୋଇପାରୁ ଟୋଟାଲି କଥା ହିଁ କହିପାରୁନଥିଲେ। ବହୁତ କଷ୍ଟ ଦେଇଛନ୍ତି ସେମାନେ, ବହୁତ ତକଲିଫ ହେଇଛନ୍ତି। ଟିକେ ବର୍ଦ୍ଦି ପିନ୍ଧିଛନ୍ତି ବୋଲି କ'ଣ ଏମିତି ନିର୍ଯାତନା ଦେବେ କି? ମୋ ସ୍ୱାମୀକୁ ପୋଲିସ ହିଁ ମାରିଛି। ମୋତେ ନ୍ୟାୟ ଦରକାର।
ଅନ୍ୟପକ୍ଷରେ ଏହି ଘଟଣାରେ ଆଇପିଏସ୍ ନିତେଶ ମିଶ୍ରଙ୍କୁ ଗଞ୍ଜାମ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିବା ବେଳେ 3 ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି।
ଆମକୁ କହିଲେ, ପିଲାକୁ ଯଦି ନେବାକୁ ଚାହୁଁଛ ବୋଲେ ଅଣ୍ଡରଟେକିଂ ଲେଖିକି ଦିଅ। ଅଣ୍ଡରଟେକିଂ ଲେଖିକି ଦେଲେ ଆମେ ତମ ପିଲାକୁ ଛାଡ଼ିବୁ, ନାଇଁ ତ ନାଇଁ। ଏବେ ଯଦି ଅଣ୍ଡରଟେକିଂ ନ ଲେଖିବ ବୋଲେ ତମ ପିଲାକୁ ଆମେ କୋର୍ଟ ଫରୱାର୍ଡ଼ କରିବୁ, ଆଉ ତମକୁ ବି ଦରକାର। ମୋତେ ବି ଧମକ ଦେଲେ ଯେ ତମକୁ ବି କେସ୍ରେ ଇନଭଲ୍ଭ କରିଦେବୁ। ତ କହିବାରୁ ଆମେ ସେଠି ଡରିକି ମୁଁ ସେଠି ଅଣ୍ଡରଟେକିଂ ନିଜେ ଲେଖିଲି। ମୋ ବାପାଙ୍କ ସନ୍ତ ପକାଇଲି। ସନ୍ତ ପକାଇବା ପରେ ମୋ ବାପା ଆସିଲେ। 31 ତାରିଖ ଦିନ ସକାଳରେ ମୋ ଭାଇଙ୍କୁ ଘରୁ ନେଇଛନ୍ତି ଆରେଷ୍ଟ କରିକି। 31 ତାରିଖ ଦିନ ସନ୍ଧ୍ୟାରେ ତାଙ୍କୁ ମାନେ ଆଉଥରେ ରିଟର୍ଣ୍ଣ କରୁଛନ୍ତି ବୋଲି ସେ ସେମିତି ଲେଖିବା ପାଇଁ କହିଲେ। ତାପରେ କହିଲେ ଫଟୋ ଉଠେଇକି ଆମେ ଛାଡ଼ିବୁ, ଫଟୋ ଉଠେଇ ଛାଡ଼ିଲା ପରେ ତମେ ଧରିକି ଯିବ। ଭାଇର ଗୋଡ଼ ମାଡ଼ ହେଇଛି ଆଉ ପିଠି ଯାକ ଚିହ୍ନ ଅଛି, ହାତ ଫାତ ସବୁ ଚାରିଆଡ଼େ ଚିହ୍ନ ଅଛି। ଗରମ ପାଣିରେ ଇଏ କରିକି ଫୋଟକା ହେଇଯାଇଛି। ତାଙ୍କେ ବାଡ଼େଇ ବାଡ଼େଇ ତାକୁ ମାରି ଦେଇଛନ୍ତି।
Bureau report, Reporters Today.